ବର୍ତ୍ତମାନର ସବୁଠୁ ବଡ଼ ଖବର, ବ୍ରହ୍ମପୁର MKCG medical college ଓ ହସ୍ପିଟାଲରେ ଅଗ୍ନିକାଣ୍ଡ। ପୁରୁଣା ମେଡିସିନ ବିଲ୍ଡିଂରେ ସାମ୍ନାରେ ହଲ୍ରେ ନିଆଁ ଲାଗିଯାଇଥିବା ସୂଚନା ରହିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଆଶଙ୍କା ହେଉଛି। ନିଆଁକୁ ଆୟତ୍ତ କଲେ L&Kର ସୁରକ୍ଷା କର୍ମୀ ଓ କର୍ମଚାରୀ। ମଙ୍ଗଳବାର ସନ୍ଧ୍ୟାରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। MKCG ମେଡିକାଲର ନୂତନ ମେଡିସିନ ୱାର୍ଡର ତୃତୀୟ ମହଲାରେ ରହିଥିବା ସେମିନାର ହଲ୍ରେ ସର୍ଟ ସର୍କିଟ କାରଣରୁ ଏପରି ନିଆଁ ଲାଗିଥିବା ବେଳେ ସେଠାରେ ରହିଥିବା ସୁରକ୍ଷାକର୍ମୀ ଓ କର୍ମଚାରୀମାନେ ଉପସ୍ଥିତ ବୃଦ୍ଧି ପ୍ରୟୋଗ କରି ନିଆଁ ଲିଭାଇବା ଯନ୍ତ୍ର ନେଇ ନିଜ ଜୀବନକୁ ବାଜି ଲଗାଇ ନିଆଁକୁ ଆୟତ୍ତ କରିଥିଲେ। ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା କହିଛନ୍ତି ଉପସ୍ଥିତ କର୍ମଚାରୀମାନେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।